ପିଲାଙ୍କ ଠାକୁର ଏଠି ଭୋଗ ଦେଲେଣି। ହାଇ ଫ୍ରେଣ୍ଡସ୍, ନମସ୍କାର। ଜାଣି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଆପଣଙ୍କ ପରିବାର ବହୁତ ଭଲରେ ଏବଂ ଖୁସିରେ ରୁହନ୍ତୁ। ତ ଆଜି ହେଉଛି ରଥଯାତ୍ରା, ଆଉ ପବିତ୍ର ରଥଯାତ୍ରାରେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ପବିତ୍ର ରଥଯାତ୍ରାରେ ଏତେ ଖରା ହେଉଛି, ଗରମ, ମାନେ ଦେଖିପାରୁଥିବେ ଏତେ ଖରା। ପ୍ରାୟ ଏବେ 3ଟା 3:30 ବାଜିଲାଣି, ତଥାପି ଏତେ ଖରା। ମାନେ କାଲି ବର୍ଷା ହେଇଥିଲା, ଆଉ ଯାହା ବି ହେଲେ ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଖରା ପ୍ରବଳ ହେଉଛି। ମାନେ ଖରା ବିଷୟରେ ଆଉ କ'ଣ କହିବ। ଆଉ କିନ୍ତୁ ଆମେ ଶୋଇପଡ଼ିଥିଲୁ ଯେହେତୁ ଖରାବେଳେ, ଆଉ ଏବେ ରୁହ ଉଠିଲା, ତ ତାକୁ ମୁଁ ଖାଇବାକୁ ଦେଇସାରିଲିଣି, ସେ ଖାଇକି ବସିଛି। ଆଉ ମୁଁ ଏପଟ ଘରକୁ ଆସିଲି, ଆଉ ଏଠି ଗୋଟେ ସ୍ମେଲ୍ ହେଉଛି, ମାନେ ଅଣା ହେଇଥିଲା ତିନୋଟି ଜିନିଷ, ଆଉ ତ ଯାଏ ସେଇଟା ଯେହେତୁ ପାଚିଗଲାଣି, ମାନେ ଆପଣମାନେ ଜାଣିପାରୁଥିବେ କ'ଣ ହେଇଥିବ, ତାର ସ୍ମେଲ୍ଟା ହେଉଛି। ଆଉ ମୁଁ ତାକୁ ବନେଇବି। ପୁରା ଘର ମହକି ଯାଉଛି ତାର ସ୍ମେଲ୍ରେ। ଓଫ୍, ଘର ବନ୍ଦ ହେଇକି ଥିଲା ଯେହେତୁ ଏପଟ ଘର, ଏତେ ଖରା ଗରମ ଭଗବାନ। ଝରକା ସବୁ ବର୍ତ୍ତମାନ ଖୋଲି ଦେଉଛି। ତାପରେ ଆମର ତିନିଟା ଆସିଥିଲା, କିନ୍ତୁ ଏଇ ଦେଖନ୍ତୁ ଏଇଟା କଟା ହେଇଯାଇଥିଲା, କାଳେ ତରକାରୀ ହେଇପାରିବ ତ କଟା ହେଇଥିଲା, କିନ୍ତୁ ପାଚି ଯାଇଥିଲା। ଏତେ ତରକାରୀ ବି ଭଲ ଲାଗିବନି, ମିଠା ମିଠା ଲାଗିବ, ତେଣୁକରି ତରକାରୀ ବନା ହେଲାନି। ଏମିତି ପାଚି ଯାଇଥିଲା ତ କଟା ହେଇଥିଲା, ଯେହେତୁ ଖାଇବାକୁ ଏତେ ଭଲ ଲାଗିବନି। ଏଇଟା ବି ପାଚିନି ଭଲରେ, ଆହୁରି ଟିକେ ପାଚିବ, ରଖା ହେଇଛି ଏମିତି, ଅଧା ଖାଇଥିଲେ। ଆଉ ଏଇଠି ଦେଖନ୍ତୁ, ଏଠି ଏତେ ବଡ଼ ବଡ଼, ଖାଇବାକୁ କେହି ଲୋକ ନାହାନ୍ତି, ତଥାପି ଦେଖିକି ଲୋଭରେ ନେଇକି ପଳେଇ ଆସନ୍ତି ଦିଟା ବଡ଼ ବଡ଼। ଆଉ ଏଇ ପଣସ ବି ପୁରା ପାଚିଗଲାଣି। ଏବେ ତ ଜାଣିପାରୁଥିବେ ଖରାଦିନ ପଣସ, ଖରାଦିନ ମାନେ ପଣସ। ତାକୁ ମୁଁ ଏବେ ଭାଙ୍ଗିବି ଆଉ ଖାଇବୁ ଆମେ, ମାନେ ଏମିତି ଖାଇବୁନି, ଅଲଗା ଟାଇପ୍ର ଗୋଟେ ବନେଇବି। ତ ଆପଣମାନେ ତ ଜାଣିଥିବେ ଯେହେତୁ ପଣସ ଅଠା, ସେଥିଲାଗି ମୁଁ ପ୍ରଥମେ କାଢ଼ିବା ପୂର୍ବରୁ ତେଲ ଟିକେ ହାତରେ ଲଗେଇ ଦେଉଛି। ଏମିତି ଯେଉଁ ତେଲ ବି ଚଳିବ, ହାତରେ ତେଲ ଲଗେଇ ଦେଉଛି, ବେଶୀ ଅଠା ହେବନି। ତାପରେ ଏବେ କାଢ଼ିବା ପଣସ। ଏଇ ଗୋଟେ ବଡ଼ ଅଛି ଆଉ ଗୋଟେ ସାନ ଅଛି। ମୁଁ ଦେଖୁଛି କୋଉଟା ପାଚିଛି ଅଧିକ। ସାନଟା ଏବେ ଅଧିକ ପାଚିଛି। ମୁଁ ସାନଟାକୁ ଫାଷ୍ଟ ଭାଙ୍ଗିବି, କାରଣ ବଡ଼ଟା ଯଦି ଭାଙ୍ଗିଦେବି ତ କେହି ଖାଇବେନି, ନଷ୍ଟ ହେବ। ତାପରେ ସାନଟାକୁ ଭାଙ୍ଗିଦେବା। କେମିତି ତାର ଚୋପାଟା ବାହାରିଗଲା, ଏମିତି ବାହାରିଛି। ଏମିତି ଖୋସା ବି ଖାଇଲେ ଭଲ ଲାଗିବ, କିନ୍ତୁ ଏ ଖୋସାକୁ ଆମେ ମୁଢ଼ି ସାଙ୍ଗରେ ଖାଇବୁ। ତ ଦେଖିବା କେମିତି ଲାଗିବ। ପଣସ ଏପଟ ଘରେ ଅଛି, ସେପଟକୁ ପୁରା ସ୍ମେଲ୍ ଅଛି। ତାର ଏ ମଞ୍ଜି ଗୁଡ଼ାକ ଖିଆ ହେଉନି, କିନ୍ତୁ ମଞ୍ଜି ଗୁଡ଼ାକୁ ଏମିତି ଅଲଗା ଟାଇପ୍ର ବି ଖିଆ ହେଉଛି। ମଞ୍ଜିଟାକୁ ବି ଖିଆ ହେବ, କିନ୍ତୁ ଏବେ ନୁହଁ, ଏବେ ଖାଲି ଖୋସା ଖାଇବା। ମୋତେ ଜଣା ନାହିଁ ଭାଙ୍ଗିବା କୁଆଡ଼େ କ'ଣ କରୁଛି, କେତେ ସାଇଜ୍ରେ କାଟିକି କଲିଣି, ଏତେ ଭଲ ଖୋସା ନୁହଁ ଏଇଟା। ତ ଏଇଟା ମୁଁ ଚଲେଇଦେଲି, ଆଉ ଏଇଠି ମୁଢ଼ି ପକେଇ ଦେଇଛି। ଆଉ ଏଇଟା କେମିତି ଖିଆ ହବ, ଏଥିରେ ଚିନି ଆଉ ନଡ଼ିଆ ପକେଇଲେ ବି ବହୁତ ବଢ଼ିଆ ଲାଗିବ। ତ ଆମେ ଯାଉଥିଲୁ କାମରେ, ଆଉ ରୁହୁ ପିଲାମାନେ ଖେଳୁଥିଲେ ଦେଖିକି ରୁହୁ ଯାଉଛି କ୍ରିକେଟ ଖେଳିବାକୁ। ସେ ବ୍ୟାଟ କାଟି। ଏସ୍। ସେ ବଢିଆ ବଲ୍ ପକାଉଛି।
ତ ଦେଖନ୍ତୁ, ରୁହୁ ଯାଇଥିଲା ବଲ୍ ଖେଳିବା ପାଇଁ, କିନ୍ତୁ ବାବୁ ଆମର ଦେଖିକି ଆଉ ରହିପାରିଲେନି ବ୍ୟାଟ୍ ବଲ୍, ତ ସିଏ ବି ଗଲେଣି ଖେଳିବା ପାଇଁ ରୁହି ସାଙ୍ଗରେ। ରୁହୁ ବଲ୍ ପକାଉଛି, ମାଡ଼।
ସେ ବ୍ୟାଟ୍ ବାଡ଼େ। ହଁ, ସେତିକି ଖେଳ, ଯିବା, ଲେଟ୍ ହେଲାଣି।
ଟେକିପାରୁ ନା? ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ।
ଭଗବାନ! କଣ ଭିଡ଼ିକି ଧରିଲେଣି? ଭିଡ଼ିକି ଧରିଲେଣି।
କଣ?
ଦିଅ ଦିଅ, କଣ କ୍ୟାମେରା ସାମ୍ନାରେ ତମେ ଠିଆ ହୁଅ, ପଇସା ପରେ କଲେକ୍ସନ କରିବ।
ପଇସା ଆଦାୟ କରୁଛନ୍ତି, ରଥ ଟାଣୁନାହାନ୍ତି।
ଏଇଠିକି ଆସିଲ। ଆରେ ଆରେ, ଏଇଟା ସତରେ ଠାକୁରଙ୍କ ପାଇଁ ପୂଜା କରୁଛ? ସତରେ ଠାକୁର ରଖିଛନ୍ତି ରେ।
ଆଉ ପିଲାଙ୍କ ଠାକୁର ଏଠି ଭୋଗ ଦେଲେ।
ସେଇଟା କଣ ରେ?
ତ ଏଠି ଦେଖନ୍ତୁ, ଛୁଆମାନେ ବି କେତେ ସୁନ୍ଦର ବଢ଼ିଆ ରଥ ବନେଇଛନ୍ତି ଆଉ ତିନି ଠାକୁରଙ୍କୁ ଏଠି ବସେଇଛନ୍ତି ଆଉ ରଥ ଟାଣୁଛନ୍ତି। ଆଉ ଛୋଟ ଛୋଟ ଛୁଆମାନେ ଯେହେତୁ ଏଇ ରାସ୍ତାରେ ରଖିକିନା ଯିଏ ଆସିଲେ ତାଙ୍କୁ ପଇସା କଲେକ୍ସନ କରୁଛନ୍ତି ଆଉ ଏମିତି ଖୁସିରେ କରୁଛନ୍ତି ଗୋଟେ ଆଉ।
ଭିଡ଼ିଓ କଲେ 100 ଟଙ୍କା ପଇସା।
ଆଚ୍ଛା ଆଚ୍ଛା।
କାଲି ସକାଳୁ ଛଡ଼ା ହେଇଯିବ। ଆରେ ବାବା, ପଇସା।
ଆସ ଆସ ଆସ।
ଏ ପିଲେ, ତମର କାଲି ସକାଳୁ ପଳେଇବ ପଇସା। କଣ ଏ ଟିକେ ଭଲ।
ସମସ୍ତଙ୍କୁ ଏଇ ରାସ୍ତାରେ ଅଟକେଇକି ପିଲାମାନେ ପଇସା କଲେକ୍ସନ କରୁଛନ୍ତି ଆଉ ଏଠି ରଥ ଟାଣୁଛନ୍ତି କୁନି ପିଲାମାନେ।
ତ ଆଜି ଯେହେତୁ ରଥଯାତ୍ରା, ତ ଦେଖନ୍ତୁ ମାର୍କେଟ କେତେ ଗହଳି, ପୁରା ସବୁଆଡ଼େ ଲୋକ, ପୁରା ଗହଳି ମାର୍କେଟ।
ହଁ।
ରୁହ, କଣ କହୁଛୁ? ସବୁ ମାନେ ଦୋକାନ ବଜାର, ପୁରା ଗହଳି ବଜାର। ଏଇଟା କୋଉ ବଜାର ମୁଁ ଜାଣିପାରୁନି।
ଗଣିଆ ବଜାର ଏଇଟା।
ହଁ, ମୁଁ ଆସିଥିଲି ସେଇଟା।
କେମିତି ହେଇଛି ରସଗୋଲା ଲାଗିଲା। ମୁଁ କେବେ ଦେଖିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ କେମିତି ହେଉଛି ମୁଁ ବି ଦେଖିନି, ସେ ଫାଷ୍ଟ ଦେଖିଲା। ବାବା, ଦେଖନ୍ତୁ, ଏଇଟା ହେଉଛି ଆମର ରଥଟଣାରେ ରଥ ଟଣା ହେଉଛି ରଥଯାତ୍ରା। ଜଗନ୍ନାଥ ବସିଛନ୍ତି। ଆଉ ଆମର ଗୋଟେ ସୌଭାଗ୍ୟ ହେଲା କି ଆମେ ଗୋଟେ କାମରେ ଆସିଥିଲୁ, ବଟ୍ ଜଗନ୍ନାଥଙ୍କର ଦର୍ଶନ ହେଇପାରିଲା। ଆଉ ବହୁତ ଭଲ ଲାଗିଲା। ଆଉ ଶାନ୍ତି ବି ଦେଖିପାରୁଥିବେ, ରୁହିକୁ ବି ବହୁତ ବଢ଼ିଆ ଲାଗିଲା। ଆଉ ଏଠି ସବୁ ଗହଳି ଦେଖନ୍ତୁ। ଆମେ ଆସିଛୁ, ରଥ ଟଣା ସରିଲାଣି। ଆମେ ଭାବୁଥିଲୁ ଆସିବୁ ଖରାବେଳେ ବଢ଼ିଆ, ରୁହିର ଦେହ ଖରାପ ଅଛି, ସୋ ଆମେ ଖରାରେ ଆସିଲୁନି। ଏବେ ସନ୍ଧ୍ୟା ଟାଇମ୍ରେ ଆସିଲୁ। ରଥ ଟଣା ସରିଲାଣି। କୋଉଠୁ ଆସିଲେ ଠାକୁର? ସେପଟେ ମନ୍ଦିର ଅଛି, ତ ମନ୍ଦିରରୁ ଠାକୁର ଆସିଲେ ଏଇଠି। ଆଉ ଏଇଠି ରଖିବେ ମାନେ ଫୁଲପଟରେ ଟଣା ହେଇକି ଅଣା ହେଲା ଆଉ ଏଇଠି ରଖାହେଇଛି। ତାପରେ ଏଠି 9 ଦିନ ରହିବେ। ତ ଏଇଠି ଅଛନ୍ତି। ବଢ଼ିଆ ଲାଗିଲା। ମୁଁ କେବେ ଦେଖିନଥିଲି, ଖୁସି ଲାଗିଲା ଠାକୁରଙ୍କର। ମାନେ ଆମେ ଅଲଗା କାମରେ ଆସିଥିଲୁ ଆଉ ଠାକୁରଙ୍କ ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗିଲା। ବାବା, କଣ କି କଣ ଭାବୁଛି? ତ ଆପଣମାନେ ଠାକୁରଙ୍କୁ ଦର୍ଶନ କଲେଣି କି ନାହିଁ କମେଣ୍ଟ କରିକି ଜଣାନ୍ତୁ। ଆଉ କେମିତି ରଥଯାତ୍ରା ପାଳନ କଲେ ସେଇଟା ବି କୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଦେଖ ଠାକୁର ରଥ ବି ବହୁତ ବଡ଼ ବନେଇଛନ୍ତି, ବଢ଼ିଆ ହେଇଛି। କେବଳ ଜଗନ୍ନାଥ ଅଛନ୍ତି, ବଳଭଦ୍ର, ସୁଭଦ୍ରା ଛୋଟ ଛୋଟ ମୂର୍ତ୍ତି ଅଛି ବୋଧେ। ଜଗନ୍ନାଥଙ୍କର ହିଁ ବହୁତ ବଡ଼ ମୂର୍ତ୍ତି ଗୋଟେ ରଖିଛନ୍ତି। ଦେଖିପାରୁଥିବେ ଜଗନ୍ନାଥ। ମତେ ଲାଗୁଛି କି ପୁରୀ ଗଲା ଟାଇପର।
ଲୋକ ଗହଳି ହେଇଛନ୍ତି ଆଉ ଯେମିତି ରଥ ବି ହେଲେ ପୁରା ବଡ଼ ହେଇଛି, ଦେଖିପାରୁଥିବେ ଲାଗୁଛି ଖାଲି ଖିଲଖିଲି ହଉଛି। ଦେଖନ୍ତୁ, ଏଇଟା ହଉଛି ବଡ଼ ରଥ ଆଉ ଏଠି ଗୋଟେ ଛୋଟ କୁନି ରଥ ବି ଅଛି। ଏଇଟା ବି ଟଣା ହେଇଥିଲା। ଏଇଟା ପୁରା ବଡ଼ ରଥ, ବହୁତ ବଡ଼ ବନେଇଛନ୍ତି।
ତ ଦେଖନ୍ତୁ, ଆମେ ଏଇଠି ଖାଇଲୁ ବରା, ଚପ୍ ଆଉ ପିଆଜିର ମଟର, ଆଉ ବହୁତ ସ୍ପେଶାଲ। ଏଇଠି ଦେଖନ୍ତୁ କେତେ ଲୋକ ଗହଳି ହେଇଛନ୍ତି, ମାନେ ଭିଡ଼ ବି ଜମୁଛି ବହୁତ। ଆଉ ରୁହୁ ବି ଖାଇଲା, ଏତେ ରାଗ ବି ନାହିଁ, ତ ସିଏ ବି ଖାଇପାରିଲା। ଏଇଟା ଦେଖନ୍ତୁ, ଆମ ଗାଁରେ ହଉଥିଲା ରଥଯାତ୍ରା। ତ ଇସ୍କନ ମନ୍ଦିର ଆମର ଅଛି, ସେଇଠୁ ଗାଁ ଭିତରକୁ ରଥରେ ଟାଣିକି ଆଣୁଥିଲେ ପିଲାମାନେ ଠାକୁରଙ୍କୁ। ଆଉ ତ ମୋତେ ବହୁତ ଭଲ ଲାଗିଲା। ଆଉ ସେ ତେଣୁକରି ମୁଁ ଘରେ କହିଥିଲି ଝିଅକୁ, ତ ସିଏ ଭିଡ଼ିଓ ବନେଇକି ଦେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ନେଉଛନ୍ତି ଛୁଆମାନେ, ଟାଣି ଟାଣି ବଢ଼ିଆ ଛୋଟ ରଥ କରିଛନ୍ତି।